ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 28 ତାରିଖ ସୋମବାର, ଚୈତ୍ର ମାସ 14 ଦିନ, ଚୈତ୍ର କୃଷ୍ଣପକ୍ଷ ଏକାଦଶୀ ତିଥି ଅପରାହ୍ନ 5ଟା 36 ପର୍ଯ୍ୟନ୍ତ, ଶ୍ରବଣା ନକ୍ଷତ୍ର ଦିବା 1:46 ପର୍ଯ୍ୟନ୍ତ, ମକର ଚନ୍ଦ୍ର ରାତ୍ରି 11ଟା 58 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 46 ମିନିଟ୍, ସୂର୍ଯ୍ୟାସ୍ତ 5ଟା 54 ମିନିଟ୍। ଯୋଗିନୀ ଅଗ୍ନିକୋଣେ ଅପରାହ୍ନ 5ଟା 36 ପରେ ନୈଋତେ। ଦୂରଯାତ୍ରା ନିଷେଧ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ମକର ରାଶି, ବୈଶ୍ୟବର୍ଣ୍ଣ, ମତାନ୍ତରେ ଶୂଦ୍ରବର୍ଣ୍ଣ, ଦେବଗଣ। ଦିବା 1:46 ପରେ ରାକ୍ଷସଗଣ। ରାତ୍ରି 11ଟା 58 ପରେ କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ମତାନ୍ତରେ ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 5ଟା 36 ପରେ ଏକପାଦ ପୁଷ୍କର ଦୋଷ। ଆଜି ଏକାଦଶୀ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଶିମ୍ବ। ଅପରାହ୍ନ 5ଟା 36 ପରେ ପୋଇ ଭକ୍ଷଣ ନିଷେଧ। ଶରଣ ପଞ୍ଚକ ଦୋଷ ଚାଲୁଅଛି। ଆଜି ସର୍ବସମ୍ମତ ପାପମୋଚନୀ ଏକାଦଶୀ ଉପବାସ। ଆଜିର ରାଶିଫଳ: ମେଷ ରାଶି ସୁଖ ସମ୍ମାନ, ବୃଷ ସୁଖ ସନ୍ତୋଷ, ମିଥୁନ ସୁଖହାନି, କର୍କଟ ଧନକ୍ଷୟ, ସିଂହ ଆମୋଦ ପ୍ରମୋଦ, କନ୍ୟା ମିତ୍ରଲାଭ, ତୁଳା ଚିନ୍ତାଗ୍ରସ୍ତ, ବିଛା ମାନହାନି, ଧନୁ ପରିଶ୍ରମ, ମକର ପରାଧୀନ, କୁମ୍ଭ ସୁଖ ସନ୍ତୋଷ, ମୀନ କାର୍ଯ୍ୟହାନି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।